13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କଲେ ଏବଂ ଆଜି ଯଦି ଦେଖିବେ 20 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ବିଜେଡ଼ିର ଯୁବ ଚେହେରା ସୁଭାଶିଷ ଖୁଣ୍ଟିଆ। ସୁଭାଶିଷ ବାବୁ, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ଅଭିନନ୍ଦନ। ପ୍ରଥମେ ଆପଣ ଆଜି ସବୁଠାରୁ ଉପର ହାଉସ୍କୁ ଯାଉଛନ୍ତି ନିର୍ବାଚିତ ହୋଇକି, କ'ଣ କହିବେ ପ୍ରାଥମିକ ପ୍ରତିକ୍ରିୟା?
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଜି ମନୋନୀତ କରିଛନ୍ତି ରାଜ୍ୟସଭା ସଂସଦ ପାଇଁ। ନିହାତି ପକ୍ଷେ ଓଡ଼ିଶାର ଯେଉଁ ହକ୍ ରହିଛି, ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି, କେନ୍ଦ୍ର ପାଖରେ ଉପସ୍ଥାପନ କରିବି। ସବୁଠୁ ବଡ଼ କଥା ହେଲା ଯେଉଁ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ଓ ରାଜ୍ୟ ସଂଘୀୟ ବ୍ୟବସ୍ଥାରେ ଆମର ଯେଉଁ ନ୍ୟାଯ୍ୟ ଦାବି ତାକୁ ସଂଘୀୟ ବ୍ୟବସ୍ଥାରେ ଉପସ୍ଥାପନ କରି କିପରି ଆମ ହକ୍କୁ ଆମେ ପାଇବୁ, ସେଥିପାଇଁ ନିଜର ସ୍ୱର ଉତ୍ତୋଳନ କରିବି। ଓଡ଼ିଶାକୁ ସ୍ପେଶାଲ ଷ୍ଟେଟ୍ ମାନ୍ୟତା ଦେବା ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକକୁ ଭାରତ ରତ୍ନ ଦେବା, ଏଭଳି ଅନେକ ପ୍ରସଙ୍ଗ କେନ୍ଦ୍ରରେ ଉପସ୍ଥାପନ କରାଯିବ ଏବଂ ଆମ ହକ୍ ପାଇଁ ଆମେ ଲଢ଼େଇ କରିବୁ।
ଶ୍ରୀକ୍ଷେତ୍ର ପୁରୀରେ ଆପଣ ଅନେକ ଦେଖିବେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ହେଲା, ସେଥିରେ ଆପଣଙ୍କର ଅନେକ ଗୁଡ଼ିଏ ଭୂମିକା ରହିଲା। ବର୍ତ୍ତମାନ ପୁରୀ ଗୋଟେ ପୁରା ବିଶ୍ୱ ନଜରରେ ଗୋଟେ ସ୍ୱତନ୍ତ୍ର ପରିଚୟ, ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ସୁବିଧା ହେଉଛନ୍ତି। ପ୍ରଥମେ ପ୍ରଥମେ ସେ କଥାକୁ ନେଇକି ଅନେକ ବିବାଦ ମଧ୍ୟ ହେଉଥିଲା, କିନ୍ତୁ ବର୍ତ୍ତମାନ ଆଉ ଟିକେ ଗୁରୁ ଦାୟିତ୍ୱ ବଢ଼ିଗଲା, କାରଣ ବର୍ତ୍ତମାନ ପୁରୀ ରେଳ ଷ୍ଟେସନ ବିଶ୍ୱସ୍ତର ରେଳ ଷ୍ଟେସନ ହେବାକୁ ବାକି ରହିଛି, ସେଠି ବର୍ତ୍ତମାନ ବିମାନ ସେବା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏସବୁ କ୍ଷେତ୍ରକୁ କେମିତି ଆଉ ଟିକେ ଅଧିକ ଯୁଦ୍ଧକାଳୀନ ଭିତରେ ତ୍ୱରାନ୍ୱିତ ହୋଇପାରିବ, ସେ ଆଶା ଆପଣ ରଖୁଛନ୍ତି ନା?
ନିହାତି ପକ୍ଷେ ମୁଁ ଆପଣଙ୍କୁ କହି ରଖିଛି ଯେ ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଆରମ୍ଭ କରିଥିଲେ, ଶ୍ରୀମନ୍ଦିରର ଐତିହ୍ୟ କରିଡର ତାହା ଲୋକାର୍ପିତ ହୋଇଯାଇଛି, ସ୍ୱର୍ଗଦ୍ୱାରର ଉନ୍ନତିକରଣ କମ୍ପ୍ଲିଟ୍ ହୋଇଯାଇଛି, ବର୍ତ୍ତମାନ ବିଚ୍ କି ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ଆମକୁ ମିଳିଯାଇଛି, ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେବାକୁ ଯାଉଛି। କେବଳ ସେତିକି ନୁହେଁ, ଆମର ସ୍ୱତନ୍ତ୍ର ବ୍ୟବସ୍ଥା ପୁରୀରୁ ଚନ୍ଦ୍ରଭାଗା କୋଣାର୍କ ସ୍ୱତନ୍ତ୍ର ରେଲୱେ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଦାବି ରହିବ ନିହାତି ପକ୍ଷେ। ଏବଂ ଅନେକ ଶ୍ରୀକ୍ଷେତ୍ର ପୁରୀକୁ ଡେଭଲପ୍ ପାଇଁ କେନ୍ଦ୍ର ସରକାରଙ୍କର ଯାହା ଯାହା ଦାବି ରହିବା କଥା ଆଗାମୀ ଦିନରେ ରହିବ, ଆପଣମାନେ ମଧ୍ୟ ଅନୁଭବ କରିବେ। କେବଳ ଶ୍ରୀକ୍ଷେତ୍ର ପୁରୀ ନୁହଁ, ସାରା ଓଡ଼ିଶାର ଆମର ଯେଉଁ ନ୍ୟାଯ୍ୟ ଦାବି ତାକୁ ପୂରଣ କରିବା ପାଇଁ କେନ୍ଦ୍ର ଆମକୁ ଓଡ଼ିଶାକୁ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ହକ୍ ଦେବା ପାଇଁ ଯାହା ଆବଶ୍ୟକତା ଆମେ ତାକୁ ସଂଘୀୟ ବ୍ୟବସ୍ଥାରେ ଆମେ ଡିମାଣ୍ଡ କରିବୁ ଏବଂ ଆମ ଡିମାଣ୍ଡ କରି ଆମେ ହକ୍କୁ ହାସଲ କରିବୁ।
ଗୋଟେ କଥା ହେଉଛି, ଅନେକ ସମୟ ଦେଖାଯାଇଛି ଆପଣ ରାଜ୍ୟସଭାରେ ଯେଉଁମାନେ ଯାଇଛନ୍ତି ବହୁତ ସେଥିରେ ଶାଣିତ ସ୍ୱର ଉଠାଉଛନ୍ତି, କିନ୍ତୁ ଯୁବ ଚେହେରା ଭାବରେ ସୁଭାଶିଷ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଘୋଷଣା ହେଲା, ସେଟା ଗୋଟେ ବୋଧେ ଆପଣଙ୍କ ପାଇଁ ସରପ୍ରାଇଜ୍ ଥିଲା। ଏବେ ଆପଣ ମୁଖ୍ୟମନ୍ତ୍ରୀ ସେମିତି କିଛି ସରପ୍ରାଇଜ୍ ଦେବେ?
ନିହାତି ପକ୍ଷେ ଆମ ଦଳର ଗୋଟିଏ ମାତ୍ର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଗୁରୁଦାୟିତ୍ୱ ଆମକୁ ଦେଇଛନ୍ତି ତାକୁ ସୁଚାରୁ ରୂପେ ଆମେ ତୁଲେଇଛୁ। ଯେତେବେଳେ ଦଳ ଆମ ପାଇଁକି ଆମ ଆଶାତୀତଠୁ ଅଧିକ ଆମକୁ ଦେଇଛନ୍ତି, ତେଣୁ ଆମ ଦଳ ପାଇଁକି ମଧ୍ୟ ଆମର କିଛି କର୍ତ୍ତବ୍ୟ ଅଛି। ଆପଣ ନିହାତି ପକ୍ଷେ ଆପଣ ଦେଖିବେ ଆଗାମୀ ଦିନରେ ଓଡ଼ିଶାର ହକ୍ ପାଇଁ, ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିବୁ, ଆମ ହକ୍କୁ ହାସଲ କରିବୁ ଏବଂ ଯେଉଁ ଭରସା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କେନ୍ଦ୍ରକୁ ପଠାଇଛନ୍ତି ରାଜ୍ୟସଭା ସାଂସଦ ଭାବେ, ତାହା ଆପଣ ସଂସଦରେ ଅନୁଭବ କରିବେ।
ରାଜ୍ୟସଭାରେ ତ ଅନେକ ଗୁଡ଼ିଏ କଥା ଦେବାଶିଷ ବାବୁ କହୁଥିଲେ, ଆଗେ ଆମେ ଅନେକ କଥା ଶିଖିବୁ, ତାପରେ କେମିତି କ'ଣ ଜାଣିବୁ, ତାପରେ ସ୍ୱର ଉଠନ କରିବୁ। କିନ୍ତୁ ଆପଣ ଜଣେ ଯେହେତୁ ଯୁବ ଚେହେରା, ଅନେକ ଯୁବକମାନେ ମଧ୍ୟ ବିଜୁ ଜନତା ଦଳରେ ଅଛନ୍ତି, ସେମାନଙ୍କ ପାଇଁ ଆପଣ ବର୍ତ୍ତମାନ ପ୍ରେରଣାଦାୟକ ହୋଇଛନ୍ତି। କ'ଣ କହିବେ ସେମାନଙ୍କ ପାଇଁ, ଦଳ ପାଇଁ କାର୍ଯ୍ୟ କରିବା, ପରିଶ୍ରମ କରିବା ଏବଂ ନିର୍ବାଚନ ବର୍ଷ ମଧ୍ୟ ରହିଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ତୃଣମୂଳ ସ୍ତରରେ ଯେଉଁ କର୍ମୀମାନେ କାମ କରୁଛନ୍ତି ତାକୁ ଦେଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦେଖୁଛନ୍ତି ଏବଂ ତୃଣମୂଳ ସ୍ତରର କର୍ମୀକୁ ନେଇକି ମଧ୍ୟ ରାଜ୍ୟସଭା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗିଫ୍ଟ ଦେଉଛନ୍ତି। ତେଣୁ ଆପଣମାନେ ଭଲ କାମ କରନ୍ତୁ, ଭଲ କାମର ରେଜଲ୍ଟ ଗିଫ୍ଟ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆପଣ ପାଇବେ। ଯେଉଁ 5ଟି ଅଧ୍ୟକ୍ଷ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନକୁ ସାକାର କରିବା ପାଇଁ ଅହରହ ପରିଶ୍ରମ କରୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟକୁ ସାଧନ ଯେଉଁ କରୁଛନ୍ତି 5ଟି ଅଧ୍ୟକ୍ଷ, ସିଏ ମଧ୍ୟ ବାରମ୍ବାର ଦେଖୁଛନ୍ତି କେଉଁ ଲୋକ କାମ କରୁଛି, କେଉଁ ଲୋକ ଭଲ କାମ କରୁଛି, ସେ ଭଲ କାମର ରିୱାର୍ଡ଼ ମିଳୁଛି। ତେଣୁ ମୋର ସମସ୍ତ କର୍ମୀ ଭାଇମାନଙ୍କୁ ନିବେଦନ ରହିବ, ଆପଣ ଭଲ କାମ କରନ୍ତୁ, ଦଳ ଆପଣଙ୍କ ସହିତ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ଅଧ୍ୟକ୍ଷ ଆପଣଙ୍କ ସହିତ ଅଛନ୍ତି, ଆପଣ ଭଲ ରେଜଲ୍ଟ କରିବେ। ଆଗାମୀ ଦିନରେ ଯେହେତୁ ସାଧାରଣ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନରେ ଆମେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ବସାଇବା ଏବଂ ଆମର ମାତ୍ରାଧିକ ଗତ ନିର୍ବାଚନଠୁ ଏଥରକ କିପରି ବିଧାନସଭା ଓ ଲୋକସଭା ଆସନ ଅଧିକ ହାତେଇବା, ସେତିକି ଆମର ଯଦି କାର୍ଯ୍ୟକ୍ରମ କରିବା, ଏହା ହିଁ ହେବ ପ୍ରକୃତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆମର ଗିଫ୍ଟ।
ଶୁଣୁଥିଲେ ଯାହା କହୁଥିଲେ ସୁଭାଶିଷ ଖୁଣ୍ଟିଆ। ଗୋଟେ କଥା ହେଉଛି, ବର୍ତ୍ତମାନ ବିକଶିତ ଓଡ଼ିଶା ଗଠନ କରାଯାଉଛି ଏବଂ ବିକଶିତ ଓଡ଼ିଶା ପାଇଁ ସଂଘୀୟ ବ୍ୟବସ୍ଥାରେ ଯେଉଁ ହକ୍ ଓଡ଼ିଶାକୁ ମିଳିବା କଥା, ସେ ହକ୍ ପାଇଁ ଯୁବ ଚେହେରା ଭାବରେ ସେ ସଂସଦରେ ସ୍ୱର ଉଠାଇବେ। କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।